ବୁଲା ବେପାରୀଙ୍କ ପରେ ଏବେ କିନ୍ନରଙ୍କୁ ଟ୍ରେନ୍ ମନା। ଟ୍ରେନରେ ଯାତ୍ରା କରିବା ବେଳେ ଆଉ କିନ୍ନର ଆପଣଙ୍କୁ ହଇରାଣ କରିପାରିବେ ନାହିଁ କି ଟଙ୍କା ମଧ୍ୟ ମାଗିପାରିବେ ନାହିଁ। ଏନେଇ ରେଲୱେ କର୍ତ୍ତୃପକ୍ଷ, ଆରପିଏଫ୍ ଓ ରେଳବାଇ ପୋଲିସକୁ ନେଇ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବସିଥିବା ଏହି ବୈଠକର ନିଷ୍ପତ୍ତି ଅନୁଯାୟୀ ପ୍ରଥମେ କିନ୍ନରଙ୍କ ସହିତ ଏନେଇ ଆଲୋଚନା କରାଯିବ। ଟ୍ରେନରେ ଯାତ୍ରୀଙ୍କୁ ସେମାନେ ଯେପରି ଟଙ୍କା ନ ମାଗନ୍ତି, ସେ ନେଇ ତାଙ୍କୁ ବୁଝା ମଧ୍ୟ ଯିବ। ଯଦି ତାପରେ ବି ଏହି ନିୟମକୁ ନ ମାନନ୍ତି, ତେବେ ତାଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେମାନେ ଟ୍ରେନରେ ଯାତ୍ରୀ ଭାବେ ଯାତ୍ରା କରିପାରିବେ, କିନ୍ତୁ ଆଉ ଟଙ୍କା ମାଗିପାରିବେ ନାହିଁ। କେବଳ ସେତିକି ନୁହେଁ, ଟ୍ରେନ୍ରୁ ଯାତ୍ରୀଙ୍କୁ ଲୁଟେରାଙ୍କ କବଳରୁ ରକ୍ଷା କରିବା ପାଇଁ ଏକ ହ୍ୱାଟ୍ସଆପ୍ ଟିମ୍ ମଧ୍ୟ ଗଠନ କରାଯିବ। ଆରପିଏଫ୍ ଏବଂ ରେଲୱେ ପୋଲିସକୁ ନେଇ ଏହି ଟିମ୍ ଗଠିତ ହେବ। ଗତବର୍ଷ ଦକ୍ଷିଣ ପୂର୍ବ ମଧ୍ୟ ରେଳବାଇର ସାଲେମ ଡିଭିଜନରେ ଚଳନ୍ତା ଟ୍ରେନ୍ରୁ 2 ଜଣ ଯାତ୍ରୀଙ୍କୁ କିନ୍ନରମାନେ ଠେଲି ଦେଇଥିଲେ। ଏଭଳି ଦୁର୍ଘଟଣା ଉପରେ ରୋକ ଲଗାଇବା ପାଇଁ ରେଳବାଇ ବୋର୍ଡ ଦେଶର ସବୁ ଟ୍ରେନ୍କୁ କିନ୍ନର ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି କିଛି କିନ୍ନରଙ୍କ ବିରୋଧରେ ରେଳବାଇ ପକ୍ଷରୁ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ହେଲେ ଘଟଣା ଯାହାକୁ ସେଇଆ ରହିଲା। ଏବେ ରାଜ୍ୟରେ ଏଭଳି ଏକ ନିୟମ କେତେ ଦୂର ସଫଳ ହେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।